ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂକୁ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ତା ମଧ୍ୟରୁ ଆଜି ଆମେ ଦେଖିବା 169 କଳ୍କି ଧର୍ମ ଭିଡ଼ିଓରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ କଳସରୁ ମହୁ ବାହାରିଲା।
ஆனந்தமானந்தமானந்தமானந்தமானந்தமானந்தமே, அற்புதமானந்தமானந்தமற்புதமற்புதமானந்தமே, ஆனந்தமற்புதமற்புதமானந்தமானந்தமற்புதமே, அற்புதமற்புதமற்புதமற்புதமற்புதமற்புதமே, ஆனந்தமானந்தமானந்தமானந்தமானந்தமானந்தமே, அற்புதமானந்தமானந்தமற்புதமற்புதமானந்தமே, ஆனந்தமற்புதமற்புதமானந்தமானந்தமற்புதமே, ஆனந்தமற்புதமற்புதமானந்த ஆனந்தமற்புதமே.
ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶୁଣିବା।
Bhagavan, what is the effect of enlightenment on health?
I would expect a dramatic improvement in your health because all those ailments which were being caused by your negative thoughts, by your traumas, they should in due course disappear. But let us say you have crossed the threshold, but there are cases where in spite of crossing the threshold, there's not much change in the mind, in which case the disease might not get healed. There are people, the moment they cross this threshold, not only they go out of the mind, a transformation within the mind also occurs. They are the ones who become healed. There are those who get out of the mind, but the same old mind continues. In them you don't see much healing.
ଭଗବାନ, ଜୀବନ ମୁକ୍ତି ଆମ ସ୍ୱାସ୍ଥ୍ୟକୁ କେମିତି ପ୍ରଭାବିତ କରେ? ଶ୍ରୀ ଭଗବାନ ଜଣାଇଲେ, ଯେହେତୁ ପ୍ରାୟ ବେମାରୀ ଗୁଡ଼ିକ ଆପଣଙ୍କ ନକାରାତ୍ମକ ଚିନ୍ତାଧାରା ଏବଂ ଆପଣଙ୍କ ଭିତରେ ପୁଞ୍ଜୀଭୂତ ହୋଇ ରହିଥିବା କେତେ ମାନସିକ ଧକ୍କା ଦ୍ୱାରା ସୃଷ୍ଟି ହେଉଛି, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟରେ ନାଟକୀୟ ପରିବର୍ତ୍ତନ ଜୀବନମୁକ୍ତି ପରେ ଦେଖିପାରିବେ। ସେ ଏମିତି ହିଁ ଅଦୃଶ୍ୟ ହୋଇଯାଇପାରନ୍ତି। କିନ୍ତୁ ମାନି ନିଅନ୍ତୁ ଆପଣ ଆପଣଙ୍କ ଭିତରେ ଗୋଟିଏ ସୀମାକୁ ପାର କରିକି କଷ୍ଟ ପାଇଛନ୍ତି ବା ଆପଣଙ୍କ ଜୀବନରେ ଆପଣ ଯେତେ ଦୁଃଖକୁ ନେଇପାରିଥାନ୍ତେ ତାଠୁ ଅଧିକା ଦୁଃଖ ଆପଣ ନେଇଛନ୍ତି, ସେମିତି କେସେସରେ ମାଇଣ୍ଡରେ କୌଣସି ଚେଞ୍ଜ ନ ଆସିପାରେ ଏବଂ ସେଇ ବେମାରୀ ରହିଯାଇପାରେ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅତିରିକ୍ତ ଦୁଃଖ ଭୋଗ କରିକି ବି ତାଙ୍କ ମନଠୁ ବାହାରି ଆସିଛନ୍ତି, ତାଙ୍କ ମନରେ ପରିବର୍ତ୍ତନ ଘଟିଛି ଏବଂ ତାଙ୍କ ଅସୁସ୍ଥତାରୁ ସେ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଗଲେ।
ଏମିତି କେତେ ଲୋକ ଅଛନ୍ତି, ତାଙ୍କ ମନଠୁ ବାହାରି ଆସିଲେ, ତଥାପି ତାଙ୍କ ପୁରୁଣା ମନ ତାଙ୍କ ଭିତରେ ଚାଲିଛି। ସେଇ କେସ୍ରେ କମ୍ ଲୋକଙ୍କୁ ତାଙ୍କ ଅସୁସ୍ଥତାରୁ ଦୂର ହେବା ଦେଖୁଛୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
There is a crowd inside of you creating a lot of noise. Listening to that crowd is meditation.
ଆପଣଙ୍କ ଭିତରେ କୋଳାହଳ ସୃଷ୍ଟି କରିବା ପାଇଁ ଏକ ଗହଳି ଅଛି। ଏହି ଗହଳିକୁ ଶୁଣିବା ହେଉଛି ଧ୍ୟାନ। ସବୁ ସମୟରେ ଆପଣଙ୍କ ଭିତରେ ମନ କିଛି ନା କିଛି ଗପି ଚାଲିଛି। ଆପଣଙ୍କ ଭିତରେ ଏଇ ଗପସପ କରୁଥିବା ଲୋକମାନେ ଅନେକ ଅଛନ୍ତି, ଯେମିତି ସେଇଠି ଗହଳି ହିଁ ଅଛି। ଆପଣ ସବୁବେଳେ ଆପଣଙ୍କ ଭିତରେ ଏଇ ଗହଳି କଥା ହେଉଥିବା ଶୁଣୁଛନ୍ତି, କଥା ହେଉଛନ୍ତି, କଥା ହେଉଛନ୍ତି, କଥା ହିଁ ହେଇ ଚାଲିଛନ୍ତି। ଆପଣଙ୍କୁ ଲାଗୁଛି କି ଆପଣ କଥା ହେଉଛନ୍ତି, କିନ୍ତୁ ଆପଣ ଯଦି ସଚେତନ ହେବେ, ଆପଣଙ୍କ ଭିତରେ ଗୋଟିଏ ଭିଡ଼ ଅଛି ଆଉ ସେ ସବୁବେଳେ କଥା ହେଉଛନ୍ତି ଏବଂ ସଚେତନ ହେଲେ ଆପଣଙ୍କୁ ଏହା କଷ୍ଟ ଦେବ, ଏହା ବହୁତ ଖରାପ ଲାଗିବ। ଆପଣ ଆପଣଙ୍କ ଭିତରେ କ'ଣ କରୁଛନ୍ତି ବୋଲି ଦେଖିଲେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଘଟଣା ବା ବ୍ୟକ୍ତିଙ୍କୁ କିଛି ନା କିଛି ଲେବଲ, କିଛି ନା କିଛି ନାମ ଦେଉଛନ୍ତି, ଲେବଲ ଲଗାଉଛନ୍ତି। ପ୍ରତି କଥାକୁ ଏଇଟା ଭଲ, ଏଇଟା ଖରାପ, ଏଇଟା ଏମିତି ନୁହେଁ, ସେଇଟା ସେମିତି ନୁହେଁ କହିକି ଆପଣ କ୍ରୋଧରେ ବା ଅନ୍ୟାନ୍ୟ ନକାରାତ୍ମକ ମନୋଭାବକୁ ଅନୁଭବ କରୁଛନ୍ତି। ତେଣୁ ଆପଣ ସବୁ ପ୍ରକାର ଜିନିଷ କରିଚାଲିଛନ୍ତି। ପ୍ରକୃତରେ ଆପଣଙ୍କ ଭିତରେ ଥିବା ଏହି ଗହଳିକୁ ଯଦି ଆପଣ ଶୁଣିବା ଆରମ୍ଭ କରିବେ, ତାହା ହେଉଛି ଧ୍ୟାନ। ପରବର୍ତ୍ତୀ ଭାଗରେ ଦେଖିବା। ବ୍ୟକ୍ତି ବୋଲି କେହି ନାହାନ୍ତି, କେବଳ ବ୍ୟକ୍ତିତ୍ୱମାନେ ଅଛନ୍ତି। ଆମ ସମସ୍ତଙ୍କ ଭିତରେ ଅନେକ ବ୍ୟକ୍ତିତ୍ୱ ଗୁଡ଼ିକ ଅଛି। ଗୋଟିଏ ବ୍ୟକ୍ତିତ୍ୱ ସାହସକୁ ପ୍ରଦର୍ଶନ କରେ, ଆଉ ଗୋଟିଏ ବ୍ୟକ୍ତିତ୍ୱ ନେତୃତ୍ୱ ନିଏ, ଆଉ ଗୋଟିଏ ବ୍ୟକ୍ତିତ୍ୱ ଆତ୍ମବିଶ୍ୱାସକୁ ହରେଇ ଦିଏ, ଆଉ କେତେ ବ୍ୟକ୍ତିତ୍ୱ ନିଜକୁ ଆଗେଇ ନେଇଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି, ଆଉ କେତେ ବ୍ୟକ୍ତିତ୍ୱ ସମସ୍ତଙ୍କ ସହିତ ମିଳିମିଶିକି ରହିବାକୁ ଚାହିଁବ, ଆଉ ଗୋଟିଏ ବ୍ୟକ୍ତିତ୍ୱ କାହା ସହିତ ମିଶିବାକୁ ଚାହେଁନା, ବିଶ୍ୱାସ କରିବାକୁ ଚାହେଁନା। ହୁଏତ ଆପଣଙ୍କ ଭିତରେ ଆପଣ ଜଣେ କର୍ମଚାରୀ ପରିକା କାମ କରିବା ବ୍ୟକ୍ତିତ୍ୱକୁ କେବେ କେବେ ଦେଖନ୍ତି, କେବେ କେବେ ଜଣେ ବସ୍ ଭଳିଆ ବ୍ୟକ୍ତିତ୍ୱ ଦେଖିଛନ୍ତି, କେବେ ଜଣେ ସାଙ୍ଗ ପରିକା ବା କେବେ ବାପାଙ୍କ ପରିକା ଅନ୍ୟଙ୍କ ପ୍ରତି ବହୁତ ଯତ୍ନଶୀଳ ହେବା ବି ଆପଣ ଅନୁଭବ କରନ୍ତି। ସେଥିପାଇଁ ଶ୍ରୀ ଆମ୍ମା ଭଗବାନ କହୁଛନ୍ତି, ବ୍ୟକ୍ତି ବୋଲି କେହି ନାହାନ୍ତି, ସେଠାରେ କେବଳ ବ୍ୟକ୍ତିତ୍ୱମାନେ ଉଦ୍ଭବ ହେଉଛନ୍ତି ଏବଂ ବିଲୀନ ହେଉଛନ୍ତି ସେହି ଉପସ୍ଥିତିରେ। ଗୋଟିଏ 10 ମିନିଟରେ ଆପଣଙ୍କ ଭିତରେ 10ଟି ଅଲଗା ଅଲଗା ବ୍ୟକ୍ତିତ୍ୱ ଉଦ୍ଭବ ହୋଇପାରନ୍ତି, ବିଲୀନ ହେଇପାରନ୍ତି। ଏହି ସମୟରେ ଆପଣମାନଙ୍କ ଭିତରେ ଜଣେ ଜିଜ୍ଞାସୁ କଥାକୁ ଶୁଣୁଛନ୍ତି। ଯଦି କିଏ ଆପଣଙ୍କୁ ହଠାତ୍ କିଛି କହିଦେଲେ, ଆପଣ ଶୁଣୁଥିବା ଅବସ୍ଥାରୁ କ୍ରୋଧିତ ହେଇକି ତାଙ୍କୁ କିଛି କହିବା ଆରମ୍ଭ କରିବେ। ଆପଣ ପଚାରନ୍ତି ନା, ମୁଁ କିଏ ବୋଲି? ଆପଣଙ୍କ ଭିତରେ ମୁଁ ବୋଲି କେହି ନାହାନ୍ତି ଯେ ଏଇସବୁ ଅନୁଭବ କରୁଛନ୍ତି। କେବଳ ବ୍ୟକ୍ତିତ୍ୱ ଗୁଡ଼ିକ ଉଦ୍ଭବ ହେଉଛନ୍ତି ଏବଂ ବିଲୀନ ହେଉଛନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ପ୍ରାର୍ଥନା ଯେକୌଣସି ଜିନିଷକୁ ଏବଂ ପ୍ରତ୍ୟେକ ଜିନିଷକୁ ବଦଳାଇ ଦେଇପାରେ। ଜଣେ ଭକ୍ତଙ୍କ ଅନୁଭୂତି ଶୁଣିବା। ସେ ବହୁତ ଆବେଗ ଏବଂ ପ୍ରେମ ସହିତ ତାଙ୍କ ପୁଅକୁ ଡ୍ରେସ୍ର ଗୋଟିଏ ପାର୍ସେଲ ପଠାଇଥିଲେ, ଯେ ୟୁଏସ୍ଏରେ କାମ କରନ୍ତି। ତାଙ୍କର ଜନ୍ମଦିନ ଥିଲା 13 ଅଗଷ୍ଟ। ସେ 8 ଅଗଷ୍ଟକୁ ବାହାରିକି ଝିଅ ପାଖକୁ ଯିବାର ଥିଲା, ଯୋଉଠି ତାର ଜନ୍ମଦିନ ପାଳନ ସେ କରିଥାନ୍ତେ। ତେଣୁ ସେ ଆଶା କରୁଥିଲେ କି ସେଇ ପାର୍ସେଲ ସେ ବାହାରିବା ପୂର୍ବରୁ ପହଞ୍ଚିଯିବ। ସେ ଅଗଷ୍ଟ 6ରେ ଯାଇକି ପହଞ୍ଚିଲା, ଯୋଉଠି ତାଙ୍କ ପୁଅ କୋଉଠି ବାହାରକୁ ଯାଇଥିଲା, ସେ ରିସିଭ୍ କରିପାରିଲାନି। ସେ 8, ଯୋଉଟାକି ମଣ୍ଡେ ଥିଲା, ସେଦିନ ସେ ରିସିଭ୍ କରିବା ପାଇଁ ଅପେକ୍ଷା କରୁଥିଲା, କାହିଁକି ସେ ସେଇ ଡେଟ୍ରେ ପହଞ୍ଚିବ ବୋଲି ଦେଖାଉଥିଲା। ଏୟାରପୋର୍ଟକୁ ବାହାରିବା ସମୟ ହେଇଯାଇଛି।
ସେତେବେଳକୁ ତାଙ୍କ ମା ଯୋଉଠି ରୁହନ୍ତି ସେଠି ରାତି ବି ହେଇଗଲା। ସେ ବହୁତ ବ୍ୟସ୍ତ ହେଲେ କି ସେ ଏୟାରପୋର୍ଟକୁ ବାହାରିଯିବ, ତାହେଲେ ସେ ମିସ୍ କରିଦେବ। ଆମ୍ମା ଭଗବାନ, ମୁଁ କେମିତି ହେଲେ ଚାହୁଁଛି କେମିତି ତାଙ୍କ ପୁଅ ସେ ପାର୍ସଲ ପାଇଯିବ ବୋଲି ସେ ପ୍ରାର୍ଥନା କଲେ। ପରବର୍ତ୍ତୀ ଦିନ ପୁଅ ତାଙ୍କୁ ମେସେଜ କରୁଛି, ସେଇଦିନର ଫ୍ଲାଇଟ୍ ତାଙ୍କର କ୍ୟାନସଲ ହୋଇଥିବାରୁ ସେ ଘରେ ଥିଲେ। 9 ତାରିଖ ସକାଳେ ପାର୍ସଲ ଆସିକି ପହଞ୍ଚିଲା ଏବଂ ତା ପରଦିନ ସେ ତାଙ୍କ ଭଉଣୀଙ୍କ ପାଖକୁ ପହଞ୍ଚିଲେ। ଆମ୍ମା ଭଗବାନ କେତେ କରୁଣାମୟ! ପ୍ରତ୍ୟେକ ଛୋଟ ପ୍ରାର୍ଥନାକୁ ବି ଆମ୍ମା ଭଗବାନ ଶୁଣନ୍ତି। ବିଶେଷ କରି ମାଙ୍କ ହୃଦୟରେ ଯେଉଁ ଆବେଗ ତାଙ୍କ ସନ୍ତାନ ପାଇଁ ରୁହେ, ସେଇ ଜିନିଷକୁ ସେ ସ୍ପଷ୍ଟ ରୂପରେ ସେଇ ପ୍ରାର୍ଥନାରେ ଅନୁଭବ କଲେ। ଆମ୍ମା ଭଗବାନଙ୍କୁ ଅଶେଷ କୋଟି ଧନ୍ୟବାଦ ବ୍ୟକ୍ତ କଲେ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାର ଶ୍ରୀ ରଙ୍ଗପାଟଣାରୁ ଉଦୟ କୁମାର। ମୁଁ ସିଭିଲ ଇଞ୍ଜିନିୟର ଭାବରେ ସରକାରୀ ଚାକିରି କରୁଛି। ମୁଁ ମୋର ଅନୁଭୂତିକୁ ଆପଣମାନଙ୍କୁ ଜଣାଉଛି। ଏକ ସପ୍ତାହ ପୂର୍ବରୁ ମୁଁ ଘରେ ଥିବା ସମୟରେ ମୋର 3 ଦିନ ଧରି କ୍ରମାଗତ ଭାବେ ବାନ୍ତି ଓ ମୁଣ୍ଡ ବୁଲାଇବା ଲାଗି ରହିଲା। ଚତୁର୍ଥ ଦିନ ଆମେ ଡାକ୍ତରଖାନାକୁ ଗଲୁ। ଡାକ୍ତର ମୋର ରକ୍ତଚାପକୁ ପରୀକ୍ଷା କରି ଦେଖିଲେ ଯେ ମୋର ରକ୍ତଚାପ ବହୁତ ଅଧିକ ଥିଲା, ପ୍ରାୟ 200। ଡାକ୍ତର ମୋତେ କିଛି ଔଷଧ ଦେଲେ ଏବଂ ଏମ୍ଆର୍ଆଇ ସ୍କାନ୍ କରିବାକୁ କହିଲେ। ସ୍କାନ୍ କରିବା ପାଇଁ କିଛି ସମୟ ଯାଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲା। ମସ୍ତିଷ୍କର ଡାହାଣ ପାର୍ଶ୍ୱରେ ରକ୍ତ ଜମାଟ ହୋଇଥିବା ଭଳି କିଛି ରିପୋର୍ଟରେ ଆସିଲା। ଡାକ୍ତରଙ୍କୁ ରିପୋର୍ଟ ଦେଖାଇବା ପରେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ଡାକ୍ତର କହିଲେ। ମୋତେ ଆଇସିୟୁରେ ଭର୍ତ୍ତି କରାଗଲା। ଏଠାରେ ସବୁଠାରୁ ବଡ଼ ଚମତ୍କାର ଘଟିଲା। ପରଦିନ ସକାଳେ ଦ୍ୱିତୀୟ ଥର ସିଟି ସ୍କାନ୍ କରିବା ପରେ ଜଣାପଡ଼ିଲା ଯେ ମସ୍ତିଷ୍କରେ ଥିବା ରକ୍ତ ଜମାଟ ଆପେ ଆପେ ମିଳେଇ ଯାଇଛି। ବର୍ତ୍ତମାନ ଡାକ୍ତର କହିଲେ ଯେ ଏବେ ଅସ୍ତ୍ରୋପଚାରର କୌଣସି ଆବଶ୍ୟକତା ନାହିଁ। ବିପି ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଲା ଏବଂ ମୋତେ ଗୋଟିଏ ଦିନ ପରେ ୱାର୍ଡକୁ ସ୍ଥାନାନ୍ତର କରାଗଲା। ଆମର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ପାଇଁ ମୁଁ ଏକ ନୂତନ ଜୀବନ ପାଇଲି। ମୋର ପରିବାର ଏବଂ ମୁଁ ଆମର ପ୍ରିୟ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ଅନନ୍ତ କୋଟି କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ଏବଂ ମୋ ପାଇଁ ପ୍ରାର୍ଥନା କରିଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः।
ॐ श्रीं सर्वदेव परं करुण परं ज्योत्यै नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
പനിനീർപ്പൂവും പിച്ചിപ്പൂവും തുളസി ചെമ്പരത്തിയും തൃപ്പാദത്തിൽ വെച്ചു ഞങ്ങൾ വണങ്ങിടുന്നു. പനിനീർപ്പൂവും പിച്ചിപ്പൂവും തുളസി ചെമ്പരത്തിയും തൃപ്പാദത്തിൽ വെച്ചു ഞങ്ങൾ വണങ്ങിടുന്നു. മുല്ലയും പാരിജാതവും നിറഞ്ഞൊരു പുഷ്പമാല ഞങ്ങൾ ശ്രീ ശ്രീ ഭഗവാനു ചാർത്തിടുന്നു. മുല്ലയും പാരിജാതവും നിറഞ്ഞൊരു പുഷ്പമാല ഞങ്ങൾ ശ്രീ ശ്രീ ഭഗവാനു ചാർത്തിടുന്നു. ഞങ്ങൾ ശ്രീ ശ്രീ ഭഗവാനു ചാർത്തിടുന്നു. കദളിപ്പഴവും ശർക്കരയും തേനും നെയ്യും കൽക്കണ്ടവും ചേർത്തു ഞങ്ങൾ പഞ്ചാമൃതം നൽകിടുന്നു. കദളിപ്പഴവും ശർക്കരയും തേനും നെയ്യും കൽക്കണ്ടവും ചേർത്തു ഞങ്ങൾ പഞ്ചാമൃതം നൽകിടുന്നു. കദളിയും പൂവനും കണ്ണനും തോടനും മുന്തിരിയും മാമ്പഴവും.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।